ପୂର୍ବତନ ଭାରତୀୟ ବାମହାତୀ ଅଲରାଉଣ୍ଡର ଯୁବରାଜ ସିଂହଙ୍କ ଫ୍ୟାନ୍ସଙ୍କ ପାଇଁ ଖୁସି ଖବର। ବାପା ହେଲେ ଯୁବରାଜ ସିଂହ। ବ୍ୟକ୍ତିଗତ ଜୀବନରେ ନିଆରା ଉପଲବ୍ଧି। ଗୋଟିଏ ପୁତ୍ର ସନ୍ତାନକୁ ଜନ୍ମ ଦେଇଛନ୍ତି ପତ୍ନୀ ହେଜେଲ। ଗତକାଲି ଯୁବିଙ୍କ ଘରକୁ ଆସିଛନ୍ତି ନୂଆ ଅତିଥି। ଟ୍ୱିଟ୍ କରି ଏନେଇ ସ୍ପଷ୍ଟ କରିଛନ୍ତି ଯୁବରାଜ। ଫ୍ୟାନ୍ସଙ୍କ ସହ ବାଣ୍ଟିଛନ୍ତି ନିଜର ଖୁସି। ଯୁବରାଜ ଲେଖିଛନ୍ତି, ମୋର ସମସ୍ତ ପ୍ରଶଂସକଙ୍କୁ, ସମ୍ପର୍କୀୟ ତଥା ସାଙ୍ଗସାଥୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ କଥା ସେୟାର କରୁଛି। ଭଗବାନଙ୍କ ଆଶୀର୍ବାଦରୁ ଆମକୁ ପିଲାର ସୁଖ ପ୍ରାପ୍ତି ହୋଇଛି। ଏଥିପାଇଁ ଈଶ୍ୱରଙ୍କୁ କୋଟି କୋଟି ଧନ୍ୟବାଦ। ଆହୁରି ସେ ଲେଖିଛନ୍ତି, ଆମେ ଚାହୁଁଛୁ ଆପଣମାନେ ଆମ ଜୁନିୟରକୁ ଏମିତି ଆଶୀର୍ବାଦ କରନ୍ତୁ। ଖବର ଅନୁଯାୟୀ 12 ନଭେମ୍ବର 2015ରେ ଯୁବରାଜ ହେଜେଲଙ୍କ ନିର୍ବନ୍ଧ ହୋଇଥିଲା। ପରେ 30 ନଭେମ୍ବର 2016ରେ ସେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ହେଜେଲ ହେଉଛନ୍ତି ବଲିଉଡର ଜଣେ ଅଭିନେତ୍ରୀ। ଅନେକ ଗୁଡ଼ିଏ ବିଜ୍ଞାପନ ଜରିଆରେ କ୍ୟାରିୟର ଆରମ୍ଭ କରିଥିଲେ ହେଜେଲ। ତେବେ ସଲମାନ ଖାନଙ୍କ ଫିଲ୍ମ ବଡିଗାର୍ଡରେ ସେ ଦ୍ୱିତୀୟ ମୁଖ୍ୟ ଅଭିନେତ୍ରୀ ଭାବେ କାମ କରିଥିଲେ। ସେବେଠୁ ସେ ପପୁଲାର ମଧ୍ୟ ହୋଇଥିଲେ। Bureau report, News 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।